ମତେ ଏ ଜାଗାକୁ କ'ଣ ପାଇଁ ଡାକିଛୁ? ଆଉ ପୁଣି ଥରେ ମୋ ପାଖରୁ କ'ଣ ଚାହୁଁଛୁ ତୁ? ଦେଖ, ତୁ ମତେ ଯାହା ଯାହା କହିଲୁ ମୁଁ ଠିକ୍ ସେୟା ସେୟା କଲି। ବଡ଼ ଭାଇ ହେଇକି ପୁଅ ଭଳିଆ ସାନ ଭାଇକୁ ବହୁତ କଷ୍ଟ ଦେଇ ସାରିଲିଣି। ଏବେ ତୋ ସାମ୍ନାରେ ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ମତେ ଆଉ ବ୍ଲାକମେଲ୍ କରନି, ପ୍ଲିଜ୍।
ଏଇ ତ ଖେଳ ଆରମ୍ଭ ହେଲା। ଏତେ ଶୀଘ୍ର ହାରିଗଲେ ହବ କେମିତି? ଏତେ ବଡ଼ ସିକ୍ରେଟକୁ ଲୁଚିବାକୁ ହେଲେ ତା ବଦଳେ ଫିସ୍ ତ ଦବାକୁ ପଡ଼ିବ ନା।
କ'ଣ ଦରକାର ତୋତେ କହ।
କାଲି ଯଦି ତୋ ଭାଇ ଅଫିସ ଜଏନ୍ କରିବା ପାଇଁ ଯାଏ, ତାହେଲେ ତାକୁ ମନା କରିବୁ।
ହେ ଭଗବାନ, ଘର ସାରା କାଗଜଟା ଖୋଜି ସାରିଲିଣି, ହେଲେ ମିଳୁନି। ମୁଁ ବୁଝି ସାରିଲିଣି ଏ କାଗଜ କିଏ ଜାଣି ଶୁଣି ନେଇକି ଯାଇଛି। ହେଲେ କିଏ ନେଇଛି, କାହିଁକି ନେଲା, ସେ କାଗଜ ନେଇ ସେ କ'ଣ ଲାଭ ପାଇବ? ଏବେ ସେ କାଗଜ ନେଇଛି କିଏ ମୁଁ ଜାଣିବି କେମିତି?
ଧାରା, ମୁଁ ଅଫିସ ଯାଉଛି।
ହେଲେ ଅମ୍ବର ସାର୍, ଆପଣଙ୍କ ବ୍ରେକଫାଷ୍ଟ?
ନା, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ଭାଇ, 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 ଭାଇ,
ବିଗି, ବିଗି
ଭାଇ, ତୁ କହ।
ତୁ କହୁନୁ।
ଭାଇ, ତୁ କହ। ହଉ ହଉ, ହେଲା, ଓକେ, ମୁଁ କହୁଛି। ଭାଇ, ମୁଁ ଡିସାଇଡ୍ କରିଛି ମୁଁ ତମ ସହିତ ଅଫିସ୍ ଯିବି ଆଉ ମୁଁ ତମକୁ ସବୁ କାମରେ ଫୁଲ୍ ସପୋର୍ଟ କରିବି।
କାଲି ଯଦି ତୋ ଭାଇ ଅଫିସ ଜଏନ୍ କରିବା ପାଇଁ ଯାଏ, ତାହେଲେ ତାକୁ ମନା କରିବୁ।
ନା, ତୁ ଅଫିସ ଆସିବା କିଛି ଦରକାର ନାହିଁ। ତୁ ଘରେ ରହ, ବିଜନେସ୍ କଥା ମୁଁ ଦେଖିନେବି। ଓଭର ସ୍ମାର୍ଟନେସ୍ ଦେଖିବା କିଛି ଦରକାର ନାହିଁ।
କିନ୍ତୁ ଭାଇ, ମୁଁ ଘରେ ରହି କରିବି କ'ଣ? ମୋର ବାହାଘର ହେଇସାରିଛି, ମୋ ନିଜ ରେସ୍ପନ୍ସିବିଲିଟିଜ୍, ଡ୍ୟୁଟିଜ୍ ଅଛି ମୋ ଫ୍ୟାମିଲି ପ୍ରତି, ମୋ ୱାଇଫ୍ ପ୍ରତି ଆଉ ମୋ ଫ୍ୟୁଚର୍ ପାଇଁ। ନା ଭାଇ, ମୁଁ ଅଫିସ୍ ଯିବି।
ଜମା ବି ନୁହଁ। ମୁଁ ମନା କଲି ମାନେ ତମମାନଙ୍କ ଭିତରୁ କେହି ବି ଅଫିସ ଆସିବନି।
ନୀଲ ଭାଇ, ସାଧନା ଅପା, ମୁଁ ତମ ଦି ଜଣଙ୍କୁ କ'ଣ କହିଥିଲି? ଏଇ ଅମ୍ବର ଭାଇ ଆଉ ଧାରା ଅପା ଆମମାନଙ୍କୁ ଭବିଷ୍ୟତରେ କେବେ ଆଗକୁ ବଢିବା ପାଇଁ ହିଁ ଦେବେନି, କିଛି ବି କରିବା ପାଇଁ ଦେବେନି। ଏବେ ମୋ କଥା ବିଶ୍ୱାସ ହେଲା ତ? ଧ୍ରୁବ, ମୁଁ ଜାଣିଥିଲି ଅମ୍ବର ଭାଇ ନୀଲ ଭାଇଙ୍କ ସହିତ ଯାହା କଲେ ତମ ସହିତ ବି ଠିକ ସେଇଆ କରିବେ। ଏବେ ମୋ କଥା ବିଶ୍ୱାସ ହେଲା ତ?
ହଁ ଆରୁ, ମୁଁ ତମ କଥାରେ ଏଗ୍ରି କରୁଛି। ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ଆମ ଲାଇଫରେ କିଛି ବି କରିପାରିବୁନି, ଆମ ଫ୍ୟୁଚର ଆମେ ଗଢ଼ି ବି ପାରିବୁନି। ମୁଁ ଯାହାକୁ ଜୀବନ ସାରା ମୋ ଭାଇ, ମୋ ଆଦର୍ଶ, ମୋ ଭଗବାନ ବୋଲି ମାନି ଆସୁଥିଲି, ଆଜି ମୁଁ ଜାଣିପାରିଲି ସିଏ ମୋତେ ସମ୍ପୂର୍ଣ୍ଣ ଭୁଲିଗଲାଣି।
କି ଆମକୁ ବି ଆମ ବିଜନେସରେ ମିଶିବା ପାଇଁ ଚାହୁଁନି। ଠିକ୍ ଅଛି, ମୁଁ ଏବେ ମୋ ଡିସିସନଟା ସମସ୍ତଙ୍କ ଆଗରେ ଜଣେଇ ଦେଉଛି। ମୁଁ ଅଲଗା ଜାଗାରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବି।
କେବେ ବି ନୁହଁ। ମୁଁ ତମମାନଙ୍କୁ ଅଫିସ ଆସିବା ପାଇଁ ମନା କରୁଛି, ତା ମାନେ ନୁହଁ ଯେ ମୁଁ ତମମାନଙ୍କର ସୁବିଧା ଓ ଅସୁବିଧା ବୁଝିବିନି। ଆଉ ଆମ ବିଜନେସରେ ଯାହା ପ୍ରଫିଟ୍ ହବ ସେଥିରେ ସମସ୍ତଙ୍କର ସେୟାର ରହିବ। ତମମାନଙ୍କୁ ବାହାରକୁ ଯାଇକି କାମ କରିବା ଦରକାର ନାହିଁ, ଘରେ ରୁହ। ବାକି ସବୁ ମୁଁ ବୁଝିନେବି।
ତୁ ଆମମାନଙ୍କ କଥା କେତେ ଭଲ ଭାବରେ ବୁଝୁଛୁ ସେ ନମୁନା ମୁଁ ଦେଖି।
ଆଉ ଧ୍ରୁବ, ତମେ ବି ତମ ପାଇଁ ଗୋଟେ କାମ ଖୋଜ। ତମେ ପଛେ ବାହାରେ ମୂଲ ମଜୁରୀ କର, ମୁଁ ତମ ସହିତ ଆଡଜଷ୍ଟ କରିନେବି, କିନ୍ତୁ ଏମାନଙ୍କ ସହିତ ବିଜନେସରେ ମିଶିବା କଥା ଆଉ କେବେ ବି କହିବନି। ଇଏ ଗୋଟେ ସ୍ୱାର୍ଥପର ମଣିଷ।
ଆରୁ, କଣ କହିଲୁ ତୁ? ତୁ ମୋ ଅମ୍ବର ସାର୍କୁ ସ୍ୱାର୍ଥପର କହିଲୁ? ସ୍ୱାର୍ଥପର କହିଲୁ? ତୋର ଏତେ ବଡ ସାହସ କେମିତି ହେଲା? ସିଏ ଧ୍ରୁବଙ୍କ ବଡ ଭାଇ, ତୋ ଦେଢଶୁର ସିଏ। ତାଙ୍କ ପ୍ରତି ତୋର ରେସ୍ପେକ୍ଟ ରହିବା ଉଚିତ।
ଜୋର ଜବରଦସ୍ତି ରେସ୍ପେକ୍ଟ ମିଳେନି ଅପା। ରେସ୍ପେକ୍ଟ ପାଇବାକୁ ହେଲେ ସେତିକି ଯୋଗ୍ୟ ହବା ପାଇଁ ପଡ଼େ। ଆଉ ଗୋଟେ କଥା ତମେ ବି ଶୁଣି ରଖ ଧ୍ରୁବ, ତମେ ଯଦି ତମ ନିଜ ପାଇଁ ଜବ୍ ନ ଖୋଜିବ ତାହେଲେ ମୁଁ ବି ଏମାନଙ୍କ ଦୟାରେ ବଞ୍ଚିବା ପାଇଁ ଏ ଘରେ ଆଉ ପଡ଼ି ରହିବିନି। ମୁଁ ଏବେ ଏ ଘର ଛାଡ଼ିକି ଚାଲିଯିବି। ଆରୁ, ଆରୁ।
ସମସ୍ତଙ୍କ ଡ୍ରାମା ସରିଗଲା, ମୁଁ ଏବେ ଅଫିସ ଯାଇପାରିବି ତ? I am ସରି, ମୋ ପାଖରେ ଆଉ ଏସବୁ ତାମସା ଦେଖିବା ପାଇଁ ସମୟ ନାହିଁ, ମୁଁ ଯାଉଛି।
ଅମ୍ବର, ଅମ୍ବର, ତୋର କ'ଣ ହେଇଛି ବାବା? କାହିଁକି ଭାଇମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛୁ? କ'ଣ ହେଇଛି ତୋର? ଅମ୍ବର, ତୁ କ'ଣ କିଛି ଦେଖିପାରୁନୁ? ତୁ କ'ଣ କିଛି ବୁଝିପାରୁନୁ? ଏ ଘର ଭାଙ୍ଗି ଭାଙ୍ଗି ଯାଉଛି। ଏମିତି ବ୍ୟବହାର ତୋଠାରୁ ଆମେ କେବେ ହେଲେ ଆଶା କରିନଥିଲୁ। କ'ଣ ହେଇଛି ତୋର ବାବା? ମୁଁ ତୋତେ ହାତ ଯୋଡ଼ୁଛି, ତୁ ଏମିତି କହନି। ଏ ଘରକୁ ତୁ ଭାଙ୍ଗି ଯିବାକୁ ଦେନି। ତୋତେ ମୋ ହାତ ଯୋଡ଼ି ନେହୁରା ହଉଛି।
ଜେଜେମା ପ୍ଲିଜ୍, ଆଟଲିଷ୍ଟ ଏବେ ତମେ ଆରମ୍ଭ କରନି। ସେମିତି ବି ଅନ୍ୟମାନଙ୍କ ପାଇଁ ମୁଁ ଲେଟ୍ ହେଇସାରିଲିଣି। ଆଉ ଜୟ, ତୁ ବି ଆଜି ଅଫିସ୍ ଆସିବା ଦରକାର ନାହିଁ, ଘରେ ରହ ଆଉ ଏମାନଙ୍କ ଡ୍ରାମା ହ୍ୟାଣ୍ଡେଲ୍ କର।
ଅମ୍ବର,
ମୁଁ ତମକୁ କହୁଥିଲି ନା, ଏସବୁ କରିବା ପଛରେ ଅମ୍ବର ସାର୍ଙ୍କର ନିହାତି କିଛି ଗୋଟେ ଅଲଗା କାରଣ ଅଛି। କାହିଁକିନା ମୁଁ ଅମ୍ବର ସାର୍କୁ ଯେତିକି ଜାଣିଛି, ସେ କେବେ ବି ତାଙ୍କ ଇଚ୍ଛାରେ ଏଇ ନିଷ୍ପତ୍ତି ନେଇପାରିବେନି। କାଲି ରାତିରେ ଅମ୍ବର ସାର୍ କହୁ କହୁ କହିଦେଲେ ଯେ ଏ କାମ ନ କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ୟା ଅର୍ଥ କ'ଣ ଜୟ? ୟା ମାନେ ତ ଏଇଆ ନା ଯେ ସେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି।
ହଁ ଭାଉଜ, ବୁଝିବାକୁ ପଡ଼ିବ, କାହିଁକିନା ଅମ୍ବରିଆ ଏମିତି ନଥିଲା, ହେଲେ ସେ କାଣା ପାଇଁ ଏମିତି ହେଉଛି?
ତାଙ୍କର କ'ଣ ହେଇଛି ଜାଣିବା ପାଇଁ ମୁଁ କେତେ ଚେଷ୍ଟା କରିସାରିଲିଣି, ହେଲେ ଜାଣିପାରୁନି। ଏବେ ଆମେ କ'ଣ କରିବା ମୁଁ କିଛି ବି ବୁଝିପାରୁନି ଜୟ। ଜୟ, ଆମକୁ ଯାହା ଷ୍ଟେପ୍ ନେବା କଥା ଶୀଘ୍ର ନେବାକୁ ପଡ଼ିବ, କାହିଁକିନା ଘର ଲୋକମାନେ ଅମ୍ବର ସାର୍କୁ ବିନା କାରଣରେ ସନ୍ଦେହ କରିବା ଆରମ୍ଭ କଲେଣି। ତାଙ୍କ ଭାଇମାନେ ବି ତାଙ୍କୁ ଭୁଲ ବୁଝିବା ଆରମ୍ଭ କଲେଣି। ସେମାନଙ୍କୁ ଲାଗୁଛି ଆମେମାନେ ତାଙ୍କୁ ଘୃଣା କରୁଛୁ। ହେଲେ କେତେ ଦିନ ହେଲା ଅମ୍ବର ସାର୍ ଟେନସନରେ ରହିଥିବା ମୁଁ ଫିଲ୍ କରିପାରୁଛି। ଯୋଉ ଭାଇମାନଙ୍କୁ କେହି ଅଲଗା କରିପାରୁନଥିଲେ କି ପରସ୍ପରକୁ ନ ଦେଖି ସେମାନେ ରହିପାରୁନଥିଲେ, ସେମାନେ ଏବେ ଅଲଗା ହବାକୁ ବସିଲେଣି। ମୁଁ ଏସବୁ ଦେଖିପାରୁନି ଜୟ।
ତାହେଲେ ଭାଉଜ, ଆମକୁ ବୁଝିବାକୁ ପଡ଼ିବ ଯେ ଘଟଣାଟା ପ୍ରକୃତରେ କ'ଣ। କିନ୍ତୁ ଭାଉଜ, ଆମକୁ ଧ୍ରୁବ ଆଉ ନୀଲକୁ ଜଣେଇ ଦେବାକୁ ପଡ଼ିବ ଯେ ମୋ ଅମ୍ବରିଆ ତାଙ୍କୁ ଆଜି ବି ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲା, ଆଉ ଆଜି ବି ତାଙ୍କ ପାଇଁ ମୋ ଅମ୍ବରିଆ ତା ଜୀବନକୁ ବାଜିରେ ଲଗେଇଦେବ।
ହଁ ଜୟ, ତମେ ଠିକ କହୁଛ, ହେଲେ କେମିତି?
କେମିତି? ହଁ,
ପରଫେକ୍ଟ।
ମୁଁ ଯାହାକୁ ଜୀବନ ସାରା ମୋ ଭାଇ, ମୋ ଆଦର୍ଶ, ମୋ ଭଗବାନ ବୋଲି ମାନି ଆସୁଥିଲି, ଆଜି ମୁଁ ଜାଣିପାରିଲି ସିଏ ମୋତେ ସମ୍ପୂର୍ଣ୍ଣ ଭୁଲିଗଲାଣି। ତୁ ବହୁତ ଭଲ ଆକ୍ଟିଂ କରୁଛୁ ସତ, କିନ୍ତୁ ମୋ ବିଶ୍ୱାସ ତୋ ଉପରେ କେବେ ବି ଫେରିବନି।
ତମେ ପଛେ ବାହାରେ ମୂଲ ମଜୁରୀ କର, ମୁଁ ତମ ସହିତ ଆଡଜଷ୍ଟ କରିନେବି, କିନ୍ତୁ ଏମାନଙ୍କ ସହିତ ବିଜନେସରେ ମିଶିବା କଥା ଆଉ କେବେ ବି କହିବନି। ଇଏ ଗୋଟେ ସ୍ୱାର୍ଥପର ମଣିଷ।
ଧାରା କ'ଣ ପାଇଁ କଲ୍ କଲେ? ହଁ ଧାରା, କୁହ।
ଅମ୍ବର ସାର୍, ଆପଣ ଜଲ୍ଦି ଘରକୁ ଆସନ୍ତୁ, ନୀଲ ସୁସାଇଡ୍ କରିବା ପାଇଁ ଟ୍ରାଏ କରୁଛନ୍ତି।
ହ୍ୱାଟ୍?
ହଁ ଅମ୍ବର ସାର୍, ଘରେ କେହି ବି ନାହାନ୍ତି, ସେ ତାଙ୍କ ରୁମରେ ନିଆଁ ଲଗାଉଛନ୍ତି। ପ୍ଲିଜ ଆପଣ ଜଲ୍ଦି ଆସନ୍ତୁ, ଜଲ୍ଦି।
ହଁ, ତମେ ବ୍ୟସ୍ତ ହୁଅନି, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ରହିଲି।
ହଁ ଆସନ୍ତୁ।
ଇଏ ଭାଉଜ, ଏଇଟା ତ ବହୁତ ବଡ଼ ରିସ୍କ ଲାଗୁଛି। ମୋର ଫାଟିଗଲାଣି, ମାନେ ଡର ଲାଗିଲାଣି।
ଆରେ ଏଇଥିରେ ଡରିବାର, I mean ଜୟ, ଏଥିରେ ଡରିବାର କ'ଣ ଅଛି? ଆମକୁ ରୁମ୍ ବାହାରେ ବାସ୍ ଅଳ୍ପ ଟିକେ ନିଆଁ ଲଗେଇବାର ଅଛି। ପ୍ଲିଜ ଏଇ ଟାଇମଟା ନା ପଛକୁ ଘୁଞ୍ଚିବା ଟାଇମ୍ ନାହିଁ। ଏବେ କୋଉ ବି ଟାଇମରେ ଅମ୍ବର ସାର୍ ଆଉ ଘରର ବାକି ଲୋକମାନେ ଆସୁଥିବେ। ପ୍ଲିଜ ତମେ ଏବେ ଏମିତି କରନି। ଜୟ, ତମେ ତମ ଅମ୍ବର ଭାଇଙ୍କ ପାଇଁ ଏତିକି କରିପାରିବନି? Don't worry, ମୁଁ ସବୁ ସେଫ୍ଟିକୁ ଧ୍ୟାନରେ ରଖିକି ହିଁ ଏ ପ୍ଲାନ୍ଟା କରିଛି, କିଛି ବି ହବନି। ପ୍ଲିଜ ଜୟ, ତମେ ତମ ଅମ୍ବରିଆ ପାଇଁ ଏତିକି କରିବନି ପ୍ଲିଜ।
ହଉ।
Very good, very good.
ଏ ଭାଉଜ, ସତରେ ଢାଳିବି?
ପକାଅ।
ପୁରା ସତ?
ଶୁଣ ଜୟ, ସେମାନେ ଆସିବା ଯାଏ ଆମେ ଏ ନିଆଁକୁ ଲିଭିବା ପାଇଁ ଦବାନି, ବୁଝିପାରିଲ?
ନୀଲ ତ ଭିତରେ ନାହିଁ, କୋଉଠି ଅଛି ସେ? ନାଇଁ, ଏ କାମ ନୀଲ କରିନି, ଏଇ କାମ ଆଉ କାହାର। ନହେଲେ ଏ କିରୋସିନ ଡବା ବାହାରେ କେମିତି ପଡ଼ିଥାନ୍ତା?
ବିକି, ତୁ କ'ଣ କରୁଥିଲୁ? ତୁ ମୋ ରୁମ୍କୁ ଜାଳିବା ପାଇଁ ଚାହୁଁଛୁ? ତୁ ମତେ ଆଉ ମୋ ସାଧନାକୁ ମାରିବା ପାଇଁ ଚାହୁଁଛୁ?
ନାଇଁ ନୀଲ, ତମେ ଭୁଲ ବୁଝୁଛ। ଏ ନିଆଁ ଅମ୍ବର ସାର୍ ଲଗେଇ ନାହାନ୍ତି, ନିଆଁ ତ ଲାଗିଥିଲା, ସେ ତ ତମକୁ ବଞ୍ଚେଇବା ପାଇଁ ଭିତରକୁ ଯାଇଥିଲେ।
ଭାଉଜ, ସ୍ୱାମୀ ସାଙ୍ଗରେ ସବୁବେଳେ ଛିଡ଼ା ହେବା ଠିକ କଥା, କିନ୍ତୁ ଭୁଲ କାମରେ ସ୍ୱାମୀ ସହ ଛିଡ଼ା ହେବା ଜମା ବି ଠିକ କଥା ନୁହଁ। କ'ଣ ସେ କିରୋସିନ ଡବା ନେଇ ନିଆଁ ଲିଭଉଥିଲା ନା ମୋତେ ବଞ୍ଚଉଥିଲା? ହଁ।
ଅମ୍ବର ଭାଇ ଅପରାଧୀ କ'ଣ ହେଇଯିବେ? ତମେ ତମ ନିଜ ଆଖିରେ ଦେଖ, ଧାରା ଆପା ହାତରେ ଡିଆସିଲ ଅଛି।
ଧାରା, ଶେଷରେ ତୁ ବି। ମୁଁ ତମ ସମସ୍ତଙ୍କୁ ଭଲ ବୋଲି ଭାବୁଥିଲି, ସେଇଟା ମୋର ଭୁଲ। ତୋର ଆମ ଉପରେ ଏତେ ପ୍ରୋବ୍ଲେମ, ତୁ ଆମକୁ ଘରୁ ନ କାଢି ଶେଷରେ ମାରିଦେବା ପାଇଁ ଚାହୁଁଛୁ। ଧାରା, ତୁ ଥରଟେ ବି ମୋ ପେଟର ପିଲା କଥା ଭାବିଲୁନି। ତୁ ତାର ମାଉସୀ ହବୁ। ମାଉସୀ କିଏ, ମା କିଏ? ଏବେ ମୁଁ ଆଉ ନୀଲ ଏ ଘରେ ରହିବାର ରିସ୍କ ଆଉ ନେଇପାରିବୁନି। ମରିଯିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ହିଁ ଭଲ।
ହଁ ସାଧନା, ତମେ ଠିକ କହୁଛ। ଚାଲ, ଯୋଉ ଘରେ ମୋ ଭାଇ ମୋତେ ମାରିବା ପାଇଁ ଚାହୁଁଛି, ତମକୁ ମାରିବା ପାଇଁ ଚାହୁଁଛି, ସେ ଘରୁ ମୁଁ ଟଙ୍କା ନେବାକୁ ଚାହେଁନି। ଚାଲ।
ନୀଲ ଭାଇ, ଆରେ ନୀଲ, ସାଧନା ମୋ କଥା ଟିକେ ଶୁଣ, ଗୋଟେ ମିନିଟ୍। ସାଧନା, ନୀଲ।
ନାଇଁ ଅପା, ନୀଲ ଭାଇ, ଅପା, ଅପା।
ମଲା ମଣିଷ।
ନୀଲ ଭାଇ, ନୀଲ ଭାଇ।
ସାଧନା, ତମେ କାନ୍ଦନି ପ୍ଲିଜ୍, ତମେ କାନ୍ଦନି, ଜମା ବି କାନ୍ଦନି। ଆମେ ଗୋଟେ ସେକେଣ୍ଡରେ ଘରୁ ଚାଲିଯିବା, ଆମ ଇଚ୍ଛା ହବ ଯୁଆଡ଼େ ଆମେ ଚାଲିଯିବା, ଦରକାର ପଡ଼ିଲେ ଆମେ ଗଛ ତଳେ ବି ରହିଯିବା। କିନ୍ତୁ ତମେ କାନ୍ଦନି ସାଧନା, ପ୍ଲିଜ୍ କାନ୍ଦନି।
ଏ ନୀଲ, ଏ ନୀଲ, ମୋ ଭାଇ ରହିଯା ରେ। ଏ ଦେଖ ଦେଖ, ମୋ କଥା ଟିକେ ଶୁଣ। ଦେଖ, ମୁଇଁ ଭୁଲ କରିଛି, ମୁଇଁ ନିଆଁ ଲଗେଇଥିଲି, ତୁ ଯାନି ରେ, ମୋ ଭାଇଟା ପରା, ଯାନି।
ଚୁପ୍ ରହ, ଆପା ବି କହନା। ଯାହା ଜାଣିବା କଥା ମୁଁ ଜାଣି ସାରିଛି। କିଏ କ'ଣ ପ୍ଲାନ୍ କରିଛି ମୁଁ ଠିକ୍ ବୁଝିଛି। ଚାଲ ସାଧନା।
ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ପ୍ଲିଜ।
ଆରେ କ'ଣ ହେଇଛି? ତମେ ଏମିତି ପାଟିତୁଣ୍ଡ କ'ଣ ପାଇଁ କରୁଛ?
ମା, ଅମ୍ବର ଭାଇ ଆଉ ଧାରା ଆପା ନୀଲ ଭାଇଙ୍କ ରୁମରେ ନିଆଁ ଲଗେଇକି ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ନୀଲ ଭାଇ ଆଉ ସାଧନା ଆପା ଏଇ ଘର ଛାଡ଼ିକି ଚାଲି ଯାଉଛନ୍ତି।
କ'ଣ ହେଲା? ସାଧନା, ନୀଲ, ତମେ ଦି ଜଣ ଚାଲି ଯାଉଛ?
ତା ଛଡ଼ା ଅମ୍ବର ଆଉ ଧାରା ନିଆଁ ଲଗେଇ ତମ ଦି ଜଣଙ୍କୁ କାହିଁକି ମାରିବାକୁ ଚାହିଁବେ?
ସେ କଥା ତମେ ସେମାନଙ୍କୁ ପଚାର।